କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳବାସୀ ଆଜିକୁ 15 ଦିନ ହେଲା ଜିଲ୍ଲା ଗଠନ ପାଇଁ ଉପଜିଲ୍ଲାପାଳ ଧର୍ମଗଡ଼ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଛି। ଧର୍ମଗଡ଼ ଉପଖଣ୍ଡରେ ଛଅ ଗୋଟି ବ୍ଲକ ଯଥା ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା, ଜୟପାଟଣା, କଲମପୁର ଓ ଜୁନାଗଡ଼ ତଥା ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଜୁନାଗଡ଼ ଓ ଧର୍ମଗଡ଼ ନେଇ ଗଠିତ ହୋଇଛି। 30 ବର୍ଷ ପୂର୍ବେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଧର୍ମଗଡ଼କୁ ଜିଲ୍ଲା ହେବା ପାଇଁ ଘୋଷଣା କରିଥିବା ସତ୍ତ୍ୱେ ତାହା ଆଜି ପର୍ଯ୍ୟନ୍ତ ଜିଲ୍ଲାର ମାନ୍ୟତା ମିଳିନାହିଁ। ତେଣୁ ଅଞ୍ଚଳବାସୀ ବାରମ୍ବାର ସରକାରଙ୍କୁ ଅନୁରୋଧ କରିବା ପରେ ମଧ୍ୟ ଜିଲ୍ଲା ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଅଞ୍ଚଳବାସୀ ଜିଲ୍ଲା ଦାବି ପାଇଁ ଏକଜୁଟ ହୋଇ ଜିଲ୍ଲା ହେବା ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି। ଏହାକୁ ବିଭିନ୍ନ ସଂଗଠନ ଯଥା ଯାଦବ ସମିତି, ଓକିଲ ସଂଘ, ପଞ୍ଚାୟତ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ମାରୁଆଡ଼ି ଯୁବମଞ୍ଚ, ଉପଖଣ୍ଡ ସ୍ତରୀୟ ମହିଳା ସଂଗଠନ, ବୁଦ୍ଧିଜୀବୀ ସଂଗଠନ ଓ ଅଞ୍ଚଳର ଅନ୍ୟ ସଂଗଠନ ପକ୍ଷରୁ ଗଣଧାରଣାରେ ବସିବା ସହିତ ସମର୍ଥନ ଜଣାଇଛନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ରୁକ୍ମଣୀ ପାଣିଗ୍ରାହୀ। ମୋ ଜିପି ହେଲା ଧର୍ମପୁର, ଗାଁ ହେଲା ଧର୍ମପୁର, ମୁଇଁ ବ୍ଲକ ହେଲା ଧର୍ମଗଡ଼, ମୁଇଁ ମହିଳା
ଆପଣ କାଁ ଯେ ବସିଛନ୍ ଆଜି ନା?
ଆମେ ଜିଲ୍ଲା ହଉ ବୋଲିକରି ଆମେ ବସିଛୁ। ଯେ ପତେ ଜିଲ୍ଲା ନେଇ ହେବା ପତେ ଆମେ ଆରି ଏଇ ଜାଗାକେ ଛାଡ଼ବୁ ନେଇ। ଯେହେତୁ ଜିଲ୍ଲା ହଉ, ଆମେ ନବୀନ ପଟ୍ଟନାୟକ ସାଙ୍ଗେ ଲଢ଼େଇ କରିବି, ଆମେ ଭୋକେ ଶୋଷେ ଯାହା ବି କଷ୍ଟ କରି କରି ଆମେ ଜିଲ୍ଲା ହେବା ପତେ ଆମେ
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ରମଣୀ ତୁରିଆ। ଆଉ ଆଜି ଆମେ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ତରଫରୁ ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦାବିରେ ଆମେ ଧାରଣାରେ ବସିଛୁ। ଆଜିକେ ଦୀର୍ଘ ଦିନ ହେଲା, ଆଜିକେ 15 ଦିନ ହେଇଗଲା, ଏଇନେ ଧର୍ମଗଡ଼ର ବିଭିନ୍ନ ସଂଗଠନ ଧାରଣାରେ ବସିଛନ୍ ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦାବିରେ। ଆଜି ଆମେ ଠିକ୍ ସେନ୍ତା ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ମହିଳା ସଂଗଠନ ତରଫରୁ এই ଦାବିକେ ସମର୍ଥନ ଜଣାଇ କରି ଆମେ ସମସ୍ତେ ଧାରଣାରେ ବସିଛୁ। ଆଉ ଆମେ ସରକାର ପାଖେ ଆମର ଦାବିକୁ ଉପସ୍ଥାପନ କରୁଛୁ, ଆମର ପ୍ରସ୍ତାବ ରଖୁଛୁ କି ସେ ଧର୍ମଗଡ଼ ଉପଖଣ୍ଡକେ ଗୋଟେ ଜିଲ୍ଲାର ମାନ୍ୟତା ପ୍ରଦାନ କର। କାରଣ ସବୁ ଦୃଷ୍ଟିରୁ ବିଚାର କଲେ ଧର୍ମଗଡ଼ ଜିଲ୍ଲା ମାନ୍ୟତା ପାଇବା ଲାଗି ଉପଯୁକ୍ତ। କ୍ଷେତ୍ରଫଳ ଅନୁସାରେ, ଜନସଂଖ୍ୟା ଅନୁସାରେ, ସବୁ ଦିଗକୁ ବିଚାର କଲେ ନିଶ୍ଚିତ ଭାବେ ଧର୍ମଗଡ଼ ଗୋଟେ ଉପଯୁକ୍ତ ସ୍ଥାନ। ଆଉ ଦୀର୍ଘ ଦିନରୁ, ଦୀର୍ଘ 30-35 ବର୍ଷ ହେଲା ଧର୍ମଗଡ଼କେ ଜିଲ୍ଲା ମାନ୍ୟତା ଦାବିରେ ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରୁଛୁ, ପ୍ରସ୍ତାବ ରଖୁଛୁ, ଦାବି ଜଣାଉଛୁ। ଆଉ ଆମେ ଆଶା ରଖୁଛୁ ଆଗାମୀ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବେ ଆମର ଦାବି ପୂରଣ କରିବେ ଓଡ଼ିଶା ସରକାର ଆଉ ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲାର ମାନ୍ୟତା ଦେବେ।
ପରିଚୟ ଟିକେ ଦେବେ।
ମୋ ନାଁ ପୁନମ ଗୁପ୍ତା।
ଆଜି କାଁ ଯେ ବସିଛନ୍ ଆପଣମାନେ?
ଆମେ ଆଜିକେ 15 ଦିନ ହେଲା ନା କ୍ରିୟା ଅନୁଷ୍ଠାନ କମିଟି ତରଫରୁ, ଆମେ ବିଭିନ୍ନ ସଂଗଠନ ତରଫରୁ ଆମେ ଏଠି ଆମର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା ପାଇଁ ଆମେ ବସିଛୁ। ଆଜି ଆମେ SHG ଗ୍ରୁପର ମହିଳାମାନେ ବସିଛୁ କି ଆମର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା କରାଯାଉ ବୋଲି। ଏହା ବିଜୁବାବୁ ମଧ୍ୟ ଦେଇଥିଲେ, କଥା ଦେଇଥିଲେ। ଆଜିକି 25 ବର୍ଷ ହେଲା ଯେଉଁଟାକି ହେଇପାରୁନି। ଆର୍ ଆମେ ଅଲବତ ଆମେ ଯେ ପର୍ଯ୍ୟନ୍ତ ଏଇଟା ଜିଲ୍ଲା ଘୋଷଣା ହେବ ନାହିଁ, ସେ ପର୍ଯ୍ୟନ୍ତ ବସିବୁ। ଆଉ ଯଦି ସରକାର ନ ଶୁଣିବେ, ରାସ୍ତାଘାଟରେ ନିଆଁ ଜଳିବ। ଆମେ ଭୋଟ ଦେବୁନୁ, କିଛି କରିବୁନୁ। ଜୋରଦାର ଲଢ଼େଇ ହେବ ସରକାର ସହିତ।
ଆପଣମାନେ ଶୁଣୁଥିଲେ ମାଆମାନଙ୍କର ପ୍ରତିକ୍ରିୟା। ଧର୍ମଗଡ଼ ସବ୍ ଡିଭିଜନକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ସେମାନେ ଦାବି କରୁଛନ୍। ଆଉ ଯଦି ଏ ଜିଲ୍ଲା ଯଦି ନ ହୁଏ, ତାହେଲେ ଏମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ସରକାରଙ୍କ ସହିତ ସେ ଲଢ଼େଇ କରିବେ ବୋଲି ତାଙ୍କର ପ୍ରତିକ୍ରିୟାରେ ରଖିଛନ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ରଘୁରାମ ବାଗ, STV।